ବଢ଼ୁଥିବା ଜନସଂଖ୍ୟା ପାଇଁ ବଜେଟରେ କମିଟି, ଆଶ୍ଚର୍ଯ୍ୟଜନକ ଏହି ଘୋଷଣା। ଏହି ସମୟରେ ଦେଶର ଜନସଂଖ୍ୟା 140 କୋଟିରୁ ଅଧିକ ରହିଛି। ଜନସଂଖ୍ୟା ଦୃଷ୍ଟିରୁ ଭାରତ ବିଶ୍ୱର 1 ନମ୍ବର ସ୍ଥାନରେ ପହଞ୍ଚିଛି। ଗତବର୍ଷ ଜନସଂଖ୍ୟା ଦୃଷ୍ଟିରୁ ଚୀନକୁ ପଛରେ ପକାଇ ଭାରତ 1 ନମ୍ବର ହୋଇଛି। ଆଗାମୀ ଦିନରେ ଜନସଂଖ୍ୟା ବୃଦ୍ଧି ପାଇଁ ଭାରତ ଏକ କଠିନ ସମସ୍ୟା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ସରକାର ଏକ କମିଟି ଗଠନ କରିଛନ୍ତି। ଦେଖିବା 2 ନମ୍ବର ଖବର। କଂଗ୍ରେସ ଟିକେଟ୍ ପାଇଁ କାମ କରିବ ନାହିଁ ନେତାଙ୍କ ଲବି, ଅନଲାଇନ୍ ଆବେଦନ କରିବେ ଆଶାୟୀ। ନିର୍ବାଚନ ଆଗରୁ କଂଗ୍ରେସ ଟିକେଟକୁ ନେଇ କସରତ। ଆଗୁଆ ଟିକେଟ୍ ବାଣ୍ଟିବା ପାଇଁ କଂଗ୍ରେସ ପ୍ରକ୍ରିୟା ଆରମ୍ଭ କରିଛି। କଂଗ୍ରେସ ଟିକେଟ୍ ପାଇଁ କାମ କରିବ ନାହିଁ ନେତାଙ୍କ ଲବି। ଆସନ୍ତା ନିର୍ବାଚନରେ କଂଗ୍ରେସ ଟିକେଟରୁ ଲଢ଼ିବା ପାଇଁ ଆଶାୟୀମାନେ ଅନଲାଇନ୍ ଆବେଦନ କରିପାରିବେ। ଟିକେଟ୍ ବଣ୍ଟନରେ ସ୍ୱଚ୍ଛତା ପାଇଁ ଏଆଇସିସି ସ୍କ୍ରିନିଂ କମିଟି ଏହି ନିଷ୍ପତ୍ତି ନେଇଛି। ଦେଖିବା 3 ନମ୍ବର ଖବର। ପାଲଲହଡ଼ା ଉପଖଣ୍ଡରେ ଯୋଡ଼ା ହେଲା ନୂଆ ଅଧ୍ୟାୟ। ଚିକିତ୍ସା କ୍ଷେତ୍ରରେ ପାଲଲହଡ଼ା ଉପଖଣ୍ଡରେ ଯୋଡ଼ା ହେଲା ନୂଆ ଅଧ୍ୟାୟ। ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟଠାରେ ନୂଆ ମାଗଣା ଡାୟାଲିସିସ୍ କେନ୍ଦ୍ରକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ଅନୁଗୁଳ, ଦେବଗଡ଼ ଏବଂ କେନ୍ଦୁଝର ସୀମାନ୍ତ ଅଞ୍ଚଳର କିଡନୀ ରୋଗୀ। ଦେଖିବା ପରବର୍ତ୍ତୀ ଖବର। ଏବେ ବି ଚାଲିଛି କଙ୍ଗାରୁ କୋର୍ଟ। ଗାଁ ଲୋକଙ୍କ ଟାହି ଟାପରା ସହି ନପାରି ବିଷ ପିଇଦେଲେ। ଟଙ୍କା ନିଆଁ ପାଣି ବାସନ୍ଦ କରାଯାଇଛି। ଏଭଳି କଙ୍ଗାରୁ କୋର୍ଟ ନିଷ୍ପତ୍ତିକୁ ସହି ନପାରି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଯୁବକ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ସଦର ଥାନା ଚାହାଳି ଗାଁରେ। ସୁବାସ ବେହେରା ଗାଁର ଉପସଭାପତି ଥିଲେ। ତାଙ୍କ ବିରୋଧରେ କିଛି ଅଭିଯୋଗ ଆସିଲା, ଯାହାକୁ ନେଇ ଗାଁରେ ବସିଲା ସଭା। ଚଳିତ 19 ତାରିଖ ଗ୍ରାମବାସୀଙ୍କ ନିଷ୍ପତ୍ତି ଅନୁସାରେ ତାଙ୍କୁ 5000 ଟଙ୍କା ଜରିମାନା ଓ ଯିଏ ତାଙ୍କ ସାଙ୍ଗରେ କଥା ହେବ ତାଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦିଆଗଲା। ଏହାକୁ ସହି ନପାରି ଜାନୁଆରୀ ମାସ 27 ତାରିଖରେ ରାତିରେ ସୁବାସ ବିଷ ପିଇ ଦେଇଥିଲେ। ବିଷ ପିଇବା ପୂର୍ବରୁ ଗ୍ରାମବାସୀଙ୍କ ବିରୋଧରେ ଏକ ସୁସାଇଡ୍ ନୋଟ୍ ମଧ୍ୟ ଲେଖିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ନୟାଗଡ଼ ଓ ପରେ ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ସୁବାସଙ୍କ ଝିଅ ଅର୍ଚ୍ଚନାଙ୍କ ଲିଖିତ ଏତଲା ପରେ ସଦର ଥାନା ପୋଲିସ ଗାଁର ଚାରି ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରମାକାନ୍ତ ମିଶ୍ର, ସନ୍ତୋଷ ବେହେରା, ବଂଶୀଧର ମିଶ୍ର ଓ ମାଗି ବେହେରା। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ଢେଙ୍କାନାଳରେ ମହିଷାପାଟରେ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସଫଳତା ମନ୍ତ୍ର ଦେଲେ 5ଟି ଅଧ୍ୟକ୍ଷ। ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର। ଢେଙ୍କାନାଳ ଗସ୍ତରେ ଯାଇ ମହିଷାପାଟରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କଠିନ ପରିଶ୍ରମ ହିଁ ସଫଳତା ହାସଲର ଏକମାତ୍ର ମାଧ୍ୟମ। 5 ବର୍ଷ ପରିଶ୍ରମ କଲେ 50 ବର୍ଷ ଜୀବନ ଭଲରେ କଟିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଦେଖିବା ଦର୍ଶକ ବନ୍ଧୁ, 6 ନମ୍ବର ଖବର। 30 ବର୍ଷ ପରେ ଜ୍ଞାନବାପୀ ମସଜିଦରେ ହିନ୍ଦୁଙ୍କ ପୂଜାର୍ଚ୍ଚନା, ମୁସଲିମ ପକ୍ଷରେ ବିରୋଧ। ବାରାଣସୀର ଜ୍ଞାନବାପୀ ମସଜିଦ ବେସମେଣ୍ଟରେ ଥିବା ଦକ୍ଷିଣ କୋଠରୀରେ ଆଜି ହିନ୍ଦୁ ପକ୍ଷ ପୂଜା କରିଛନ୍ତି। 30 ବର୍ଷ ପରେ ଏହା ପ୍ରଥମ ଥର ପାଇଁ ସମ୍ଭବ ହୋଇପାରିଛି। କୋର୍ଟ ଗତକାଲି ମସଜିଦ ପରିସରରେ ହିନ୍ଦୁ ପକ୍ଷଙ୍କୁ ପୂଜାର୍ଚ୍ଚନା ପାଇଁ ଅନୁମତି ଦେବା ପରେ ଆଜି ଏହା ସମ୍ଭବ ହୋଇଛି। ତେବେ ଏହାକୁ ମୁସଲମାନ ପକ୍ଷ ବିରୋଧ କରି କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଖବରଟି ଭଲ ଲାଗୁଥିଲେ ଗୋଟିଏ ଗୋଟିଏ ଲାଇକ୍ କରିବା ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ। ଏବେ ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନରେ ରାଜନୈତିକ ରାଲିରେ ବୋମା ବିସ୍ଫୋରଣ, ଚାରି ମୃତ। ପାକିସ୍ତାନରେ ବେଲୁଚିସ୍ତାନ ପ୍ରଦେଶର ମଙ୍ଗଳବାର ହୋଇଥିବା ବୋମା ବିସ୍ଫୋରଣରେ ପାକିସ୍ତାନ ତେହରିକ ଓ ଏ ଇନସାଫର ତିନି ସଦସ୍ୟଙ୍କ ସମେତ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ହେବାର କିଛି ଘଣ୍ଟା ପରେ ଏହି ଦଳ ଦ୍ୱାରା ଆୟୋଜିତ ଏକ ବାଇକ୍ ରାଲି ସମୟରେ ଏହି ବିସ୍ଫୋରଣ ଘଟିଥିଲା। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ରାଜ୍ୟପାଳଙ୍କୁ ଭେଟିଲେ ଚମ୍ପାଇ ସୋରେନ, କିନ୍ତୁ ଶପଥ ଉତ୍ସବ ପାଇଁ ଏଯାଏଁ ମିଳିନି ସମୟ। ରାଜ୍ୟପାଳ ତାଙ୍କ ସହ ସରକାର ଗଠନ ବିଷୟରେ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ତଥାପି ଶପଥ ପାଠ ପାଇଁ ସମୟ କିମ୍ବା ଦିନ ଧାର୍ଯ୍ୟ କରିନାହାନ୍ତି। ରାଜ୍ୟପାଳ ରାଧାକ୍ରିଷ୍ଣ ଖୁବ୍ ଶୀଘ୍ର ସେ ସମୟ ଓ ଦିନ ସମ୍ପର୍କରେ ଘୋଷଣା କରିବେ ବୋଲି ଚମ୍ପାଇ ସୋରେନଙ୍କୁ କହିଛନ୍ତି। ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖିବା ବଡ଼ ଖବର। 9 ନମ୍ବର ଖବର ହେଲା, ବିକଶିତ ଭାରତର ମୂଳଦୁଆ ସୁଦୃଢ଼ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କାଲି ଉପସ୍ଥାପନ କରିଥିବା ଅନ୍ତରୀଣ ବଜେଟ୍ 2024କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଶଂସା କରିଛନ୍ତି। ଦେଶର ଭବିଷ୍ୟତ ନିର୍ମାଣ ପାଇଁ ଉକ୍ତ ବଜେଟ୍ ନିର୍ଣ୍ଣାୟକ ହେବ ଏବଂ ବିକଶିତ ଭାରତର ମୂଳଦୁଆକୁ ସୁଦୃଢ଼ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବଜେଟ୍ ବିକଶିତ ଭାରତରେ ଚାରୋଟି ସ୍ତମ୍ଭ ଯୁବଗୋଷ୍ଠୀ, ଗରିବ ଓ ମହିଳା ଏବଂ କୃଷକ ସମସ୍ତଙ୍କୁ ସଶକ୍ତ କରିବ। ତେବେ ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ଅଜବ ପରମ୍ପରା, ଆଦିବାସୀଙ୍କ ନିଆରା ପର୍ବ କୁଡ୍ରୁ ପର୍ବ। ଆଦିବାସୀଙ୍କ ନିଆରା ପର୍ବ କୁଡ୍ରୁ ପର୍ବ। 2 ବର୍ଷ ଥରେ ଏହି ପର୍ବ ପାଳନ କରନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ।
ବିଶ୍ୱାସ ରହିଛି, ଏହି ପର୍ବ ପାଳନ ଦ୍ୱାରା ଭଲ ଫସଲ ଅମଳ, ମାନସିକ ଶାନ୍ତି, ଗାଁର ବିକାଶ ହୋଇଥାଏ। ଏଭଳି ବିଶ୍ୱାସକୁ ନେଇ ଦୁଇ ଖଣ୍ଡ ଆଦିବାସୀ ଗାଁକୁ ନେଇ ଆରମ୍ଭ ହୋଇଛି କଡ୍ରୁ ପର୍ବ। ଦେଖିବା ଦର୍ଶକ ବନ୍ଧୁ, 11 ନମ୍ବର ଖବର। ଟିଟିପିରେ ସାମିଲ ହେଉଛନ୍ତି ଅଲକାଏଦା ଆତଙ୍କବାଦୀ, ମିଳୁଛି ଅନ୍ ଗ୍ରାଉଣ୍ଡ ସମର୍ଥନ। ରିପୋର୍ଟରେ କୁହାଯାଇଛି ଯେ ଆଫଗାନିସ୍ତାନ ତାଲିବାନ ବ୍ୟତୀତ ତେହେରିକ ଏ ତାଲିବାନ ପାକିସ୍ତାନ ଟିଟିପି ଅଲ କାଏଦା ଏବଂ ଅନ୍ୟ ଆତଙ୍କବାଦୀ ଗୋଷ୍ଠୀରୁ ଅସ୍ତ୍ରଶସ୍ତ୍ର ଏବଂ ଉପକରଣର ସହାୟତା ନେଉଛି। କେବଳ ଏତିକି ନୁହେଁ, ଏହି ସଂଗଠନରେ ଆତଙ୍କବାଦୀମାନେ ପାକିସ୍ତାନ ବିରୋଧରେ ଆତଙ୍କବାଦୀ ଅପରେସନରେ ଟିଟିପିକୁ ଅନ୍ ଗ୍ରାଉଣ୍ଡ ସମର୍ଥନ କରୁଛନ୍ତି। ପାକିସ୍ତାନ ବିଶ୍ୱାସ କରେ ଯେ ଦେଶ ମଧ୍ୟରେ ପ୍ରମୁଖ ଆତଙ୍କବାଦୀ ଆକ୍ରମଣ ପାଇଁ ଟିଟିପି ଦାୟୀ। ଏ ସମ୍ପର୍କରେ ଟିଟିପି ନିୟନ୍ତ୍ରଣ କରିବାକୁ ଆଫଗାନିସ୍ତାନ ତାଲିବାନକୁ ଅନେକ ଥର ଅନୁରୋଧ କରିଛନ୍ତି, କିନ୍ତୁ ଟିଟିପି ଆକ୍ରମଣକୁ ତୀବ୍ର କରିଛି। ପାକିସ୍ତାନ ଏହାକୁ ନେଇ ଅନେକ ଥର ଅସନ୍ତୋଷ ବ୍ୟକ୍ତ କରିଛି। ଏହି କାରଣରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ବଡ଼ ଖବର ହେଲା, ନିର୍ବାଚନ ଜିତିବା ପାଇଁ ଭାଜପା ସମସ୍ତଙ୍କୁ ଜେଲରେ ପୁରାଉଛି। ଜମି ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ହେମନ୍ତ ସୋରେନଙ୍କୁ ଇଡି ଗିରଫ କରିବାରେ ଗୋଟିଏ ଦିନ ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମମତା କହିଛନ୍ତି, ନିର୍ବାଚନ ଜିତିବା ପାଇଁ ଭାଜପା ସମସ୍ତଙ୍କୁ ଜେଲରେ ପୁରାଉଛି। ଏପରିକି ଭାଜପା କେନ୍ଦ୍ରୀୟ ଏଜେନ୍ସିକୁ ବ୍ୟବହାର କରି ବିରୋଧୀ ଦଳର ନେତାଙ୍କୁ ବିଭିନ୍ନ ମିଛ ମାମଲାରେ ଛନ୍ଦ ଗିରଫ କରୁଥିବା କହି କେନ୍ଦ୍ର ଉପରେ ବର୍ଷିଛନ୍ତି। ସେହିପରି ଦର୍ଶକ ବନ୍ଧୁ, ପରବର୍ତ୍ତୀ 13 ନମ୍ବର ଖବର ହେଲା, ଏହି ବଜେଟ୍ ହେଉଛି ଭୋଟ ଅନ୍ ଆକାଉଣ୍ଟ, ଏମିତି କହିଲେ କଂଗ୍ରେସ ଏମ୍ପି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର କାମଚଳା ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ମଧ୍ୟବର୍ତ୍ତୀ ବଜେଟ୍ ପ୍ରଥମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା। ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ କରାଯାଇଥିଲା। ଏହି ବଜେଟକୁ କଂଗ୍ରେସ ଏମ୍ପି ମନୀଷ ତିୱାରୀ କହିଛନ୍ତି, ଉକ୍ତ ବଜେଟ୍ ହେଉଛି ଭୋଟ ଅନ୍ ଆକାଉଣ୍ଟ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦଳ ଦୁଇ ଫାଳ, ଅମରଙ୍କ ଆସନ ଟଳମଳ। ଯାଜପୁର ଜିଲ୍ଲାରେ କେମିତି ରହିଛି ବିଜେଡ଼ିର ଗଡ଼? ବିଜେଡ଼ି ବିରୋଧରେ ବିଜେଡ଼ି କରୁଛି ପ୍ରେସମିଟ୍, କାଉଣ୍ଟରରେ କରୁଛନ୍ତି ଆଉ ଏକ ଗୋଷ୍ଠୀ। ଗୋଟିଏ ନେତା, ଗୋଟିଏ ଦଳ, କିନ୍ତୁ ଦୁଇ ଫାଳ। ଅସନ୍ତୁଷ୍ଟ ନେତାଙ୍କ ଜିଦ୍ ହେଲା 24ରେ ବଡ଼ଚଣାରେ ନୂଆ ମୁହଁ ଦେଉ ଦଳ। ଯାହାକୁ ଦେଉଛି ଦେଉ, ହେଲେ ଅମରଙ୍କୁ ଯେପରି ରିପିଟ୍ କରାନଯାଉ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର ହେଲା, ଆଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ବଜେଟରେ ବଡ଼ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଭାରତରେ ପ୍ରାୟ 20 ଲକ୍ଷ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି। ଅଙ୍ଗନବାଡ଼ି ଏବଂ ଆଶା କର୍ମଚାରୀମାନେ ଦୀର୍ଘ ଦିନ ଧରି ଦରମା ବୃଦ୍ଧି ପାଇଁ ଦାବି କରିଆସୁଛନ୍ତି। ଅନେକ ସମୟରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଉଛନ୍ତି। ଆଉ ବାରମ୍ବାର ଆନ୍ଦୋଳନ ପରେ କିଛି ରାଜ୍ୟ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦରମାରେ ସଂଶୋଧନ କରିଛନ୍ତି। ଦେଖିବା ଦର୍ଶକ ବନ୍ଧୁ, 16 ନମ୍ବର ଖବର। ରେଳ ବଜେଟରେ ଓଡ଼ିଶା ପାଇଁ 10,000 କୋଟି, ପ୍ରେସମିଟ୍ରେ ସୂଚନା ଦେଲେ ରେଳମନ୍ତ୍ରୀ। ଓଡ଼ିଶାକୁ ରେଳ ବଜେଟରେ ମିଳିଛି 10,536 କୋଟି ଟଙ୍କାର ଅନୁଦାନ। ବଜେଟରେ ଓଡ଼ିଶାକୁ ରେଳ ଅନୁଦାନ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ବିଗତ 3 ବର୍ଷ ହେଲାଣି ବାର୍ଷିକ ହାରାହାରି 10,000 କୋଟି ଅନୁଦାନ ଆସିଛି। ନୂଆ ପ୍ରକଳ୍ପ ପାଇଁ ନିବେଶ ହେବ ପ୍ରାୟ 52,000 କୋଟି ଟଙ୍କା। ଓଡ଼ିଶାରେ 100% ବିଦ୍ୟୁତକରଣ ହୋଇଥିବା ରେଳମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ଦେଖିବା 17 ନମ୍ବର ଖବର। କଂଗ୍ରେସର publicity strategy vote for Patnaik. 2024 ନିର୍ବାଚନ ପୂର୍ବରୁ ଓଡ଼ିଶାରେ କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। ଦୀର୍ଘ ଏକ ଦଶନ୍ଧି ପରେ ଦଳ ଦେଖାଇଛି ଦମ୍। ଇତିମଧ୍ୟରେ ରାଜ୍ୟରେ ଦୁଇ ଦୁଇଟି ସାଧାରଣ ନିର୍ବାଚନ ଅତିବାହିତ ହୋଇସାରିଲାଣି, ଯାହାକୁ ନେଇ ସାଧାରଣ ଏକ ଧାରଣା ହୋଇଥିଲା ନା ହାତ ଆଉ ଉଠିବ ନାହିଁ। ତେବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଓଡ଼ିଶା ଗସ୍ତ ଅବସରରେ ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ବଞ୍ଚାଅ ସମାବେଶରେ ଦଳର ଶକ୍ତି ଦେଖି ଲୋକେ କହିଲେଣି, ପ୍ରତିବର୍ଷ କଂଗ୍ରେସ ଏଭଳି ଗୋଟିଏ ଦୁଇଟି ସମାବେଶ କରିବାରେ ଅସୁବିଧା କ'ଣ ଥିଲା? କେବଳ ସେତିକି ନୁହେଁ, କଂଗ୍ରେସ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଥିବା ଖଡ଼ଗେ ସରକାରଙ୍କୁ ତୀକ୍ଷ୍ଣ ଆଲୋଚନା କରିଛନ୍ତି। 24 ବର୍ଷର ଏକ ସ୍ଥିର ସରକାରର ରାଜ୍ୟ ଦାରିଦ୍ର୍ୟ ଓ ଦାଦନର ଅପରିବର୍ତ୍ତିତ ଚିତ୍ର ଦେଖାଇ କଂଗ୍ରେସ ଅଧ୍ୟକ୍ଷ ବିଜେଡି ଉପରେ ପ୍ରବଳ ବର୍ଷିଛନ୍ତି। ଦେଖିବା ଦର୍ଶକ ବନ୍ଧୁ, 18 ନମ୍ବର ଖବର। ବଜେଟରେ ଲାକ୍ଷାଦ୍ୱୀପକୁ ନେଇ ବଡ଼ ଘୋଷଣା, ମୁଇଜୁ ସରକାରଙ୍କୁ ଝଟକା। ମାଳଦ୍ୱୀପ ସହ ତିକ୍ତ ସମ୍ପର୍କ ମଧ୍ୟରେ ଲାକ୍ଷାଦ୍ୱୀପକୁ ନେଇ ଅନ୍ତରୀଣ ବଜେଟରେ ବଡ଼ ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି, ଦେଶରେ ଘରୋଇ ପର୍ଯ୍ୟଟନ କ୍ଷେତ୍ରରେ ଦେଖିବାକୁ ମିଳିଥିବା ଉତ୍ସାହ ପରେ ଲାକ୍ଷାଦ୍ୱୀପ ସହ ଅନ୍ୟ ଦ୍ୱୀପମାନଙ୍କରେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ପାଇଁ ପ୍ରକଳ୍ପ ଆସିବ। ସେପଟେ ଏହି ଘୋଷଣା ମାଳଦ୍ୱୀପ ପାଇଁ କୌଣସି ଝଟକା ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଦେଖିବା 19 ନମ୍ବର ଖବର। 24 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା। 1 ଫେବୃଆରୀ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେତେକ ସ୍ଥାନରେ ହାଲୁକା ବର୍ଷା ହୋଇଛି। ବାଲେଶ୍ୱର ଜିଲ୍ଲାର ବାହାନଗାର ସର୍ବାଧିକ 5.0 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବାଲେଶ୍ୱର ଜିଲ୍ଲାର ଔପଦାରେ 1.0 ମିଲିମିଟର, କେନ୍ଦୁଝର ଜିଲ୍ଲାରେ ତେଲକୋଇରେ 1.0 ମିଲିମିଟର, ମୟୂରଭଞ୍ଜ ଜିଲ୍ଲାରେ ବିଜାତଦଳର 1.0 ମିଲିମିଟର ଏବଂ ପୁରୀ ଜିଲ୍ଲାରେ ବ୍ରହ୍ମଗିରିରେ 1.0 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ଏବେ ଦେଖିବା 20 ନମ୍ବର ଖବର, ଯାହା ଆଜିର ଶେଷ ଖବର।
ସରଫରାଜ ନା ପାଟିଦାର, ଭାରତର ପ୍ଲେଇଂ 11ରେ କିଏ ହେବ ସାମିଲ, ସଂକେତ ଦେଲା ବିସିସିଆଇ। ଫେବୃଆରୀ 2ରେ ଇଂଲଣ୍ଡ ବିପକ୍ଷ 5ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ବିଶାଖାପାଟଣାରେ ଖେଳାଯିବ। ବର୍ତ୍ତମାନ ଏହି ମ୍ୟାଚରେ ଭାରତୀୟ ଦଳର କେଉଁ ଖେଳାଳି ନିଜ ସ୍ଥାନ ବଜାୟ ରଖିବେ, ସେ ନେଇ ଆଶଙ୍କା ଦେଖାଦେଇଛି। ସରଫରାଜ ଖାନ ନା ରଜତ ପାଟିଦାର, କାହା ଉପରେ ଅଧିନାୟକ ରୋହିତ ଶର୍ମା ରହିଛି ବିଶ୍ୱାସ?